ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା କଡ଼ାଇ ପନିର। ସମସ୍ତେ ତ କଡ଼ାଇ ପନିର ବନାନ୍ତି, ହେଲେ ଆମେ କେମିତି ବନାଉଛୁ, ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆମେ ଆଜି ଭିଡ଼ିଓରେ ଆପଣମାନଙ୍କୁ ଖୁବ୍ ସହଜରେ କେମିତି ବିନା ଅଦା ରସୁଣ ପେଷ୍ଟରେ କଡ଼ାଇ ପନିର ବନା ହେଉଛି ଦେଖେଇବୁ। ସମସ୍ତେ ତ ମସଲା ମସଲି ୟୁଜ୍ କରନ୍ତି, ଆମେ ସେ ମସଲା ୟୁଜ୍ କରିବୁ, କିନ୍ତୁ ଅଦା ରସୁଣ ପେଷ୍ଟ ବିନା କେମିତି ଖୁବ୍ ଶୀଘ୍ର ହେଉଛି, ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଆଜି ଏହି କଡ଼ାଇ ପନିରର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆଜି ଆମେ କଡ଼ାଇ ପନିର ପାଇଁ ନେଇଛୁ ପନିର, କ୍ୟାପ୍ସିକମ୍, ପିଆଜ, ଟମାଟୋ। ଚାଲନ୍ତୁ ଆମେ ଏବେ କାଟକୁଟି କରିବା। ପ୍ରଥମେ ଆମେ ପନିରଟିକୁ କାଟି ନେବା। ଏବେ ଆମେ ଗୋଟେ ଜାଗାରେ ପନିରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ହଳଦୀ ଦେବା।
ଏବେ ଆମେ ସେଥିରେ ଜିରା ଗୁଣ୍ଡ ଦେବା।
ଏବେ ଜିରା ଗୁଣ୍ଡ ଦେବା। ସେଥିରେ ଧନିଆ ଗୁଣ୍ଡ ଦେବା। ଗରମ ମସଲା ଦେବା। ଏବେ ଆମେ ଲାଷ୍ଟକୁ ପନିର ମସଲା ଦେବା। ଏବେ ମସଲା ଦେଇ ସାରିଲେ ଚାଲ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଏବେ ଇଏ ହେଇଗଲା, ଚାଲନ୍ତୁ ତାକୁ ଆମେ ଛାଣିଦେବା। ଏବେ ଆମେ ପ୍ୟାନରେ ତେଲ ଦେବା। ଏବେ ତେଲ ଗରମ ହେଇ ଆସିଲାଣି, ପନିର ଦେଇଦେବା। ଏବେ ପନିର ହେଇଗଲାଣି, ଚାଲନ୍ତୁ ତାକୁ ଆମେ କାଢ଼ିଦେବା। ବେଶୀ ଭାଜିବାନି, ହାଲକା ଫ୍ରାଏ କରିବେ।
ଭାଜିବେନି। ହାଲକା ହାଲକା ତାକୁ ଫ୍ରାଏ କରିବେ। ବେଶୀ ହେଲେ ଆମର ଟାଣ ହେଇଯିବ, ସଫ୍ଟ ଆସିବନି। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ହେଇଯିବ।
ଏବେ ଯେଉଁ କାଟିକି ରଖିଥିଲେ ପିଆଜ ଟମାଟୋ, ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଭାଜିଦେବା। ହେଇଗଲାଣି, ଚାଲନ୍ତୁ ତାକୁ ଆମେ ମିକ୍ସି ଜାରରେ କାଢ଼ିଦେବା। ସିଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ତାକୁ
ଆମେ ଏବେ ପିଆଜ ତେଲରେ ପକେଇବା।
ତେଲରେ ପକେଇଦେବା। ଏବେ କ୍ୟାପ୍ସିକମ୍ ପକେଇବା। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ କ୍ୟାପ୍ସିକମ୍ ହେଇଗଲାଣି। ଆମେ ଯେଉଁ ପିଆଜ ଟମାଟୋ ଭାଜିକି ରଖିଥିଲେ କରିଦେଇଛେ।
ପେଷ୍ଟ କରିଦେଇଛେ।
ଚାଲନ୍ତୁ ତାକୁ ଆମେ ଦେଇଦେବା।
ଦବା। ଦେଇଦେଇକି ଭଲ ଭାବରେ ତାକୁ କଷିବା ଏବେ।
ଏବେ ଆମେ ମସଲାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ।
ଲଙ୍କାଗୁଣ୍ଡ ଏବେ ପକେଇ ଭଲ ଭାବରେ ତାକୁ କଷିବାକୁ ଛାଡ଼ିଦେବା।
ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଆମେ କଷିବା। ଏବେ ମସଲା ହେଇ ଆସିଲାଣି, ପାଣି ଦେଇଦେବା। ପାଣି ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା।
ମସଲାଟା ଟିକେ ଭଲ ଭାବରେ ଫୁଟିଯାଉ, ଫୁଟିବା ପାଇଁ ଛାଡ଼ିଦେବା ଏବେ।
ଏବେ ଫୁଟିଗଲାଣି, ପନିର ପକେଇଦେବା।
ଏବେ ଆମେ ଟିକେ ପନିର ମସଲା ପକେଇବା।
ଏବେ ଇଏ ହେଇଗଲା, ଆମେ ଗରମ ମସଲା ପକେଇବା। ପତର।
ଧନିଆ ପତ୍ର ଲାଷ୍ଟକୁ ଟିକେ ପକେଇବା। ଏବେ ଦେଖନ୍ତୁ, କଡ଼ାଇ ପନିରଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ତାକୁ ଜାଗାକୁ କାଢ଼ିବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବିନା ଅଦା ରସୁଣ ପେଷ୍ଟରେ କଡ଼ାଇ ପନିର। କେମିତି ଦେଖାହେଉଛି ନିହାତି ଆପଣମାନେ ଗେସ୍ କରୁଥିବେ, ଆଉ ଟେଷ୍ଟ ବି ଏହାର ନିହାତି ଜବରଦସ୍ତ ଥିବ। ଏମିତି ଘରେ କରିକି ନିହାତି ଘରେ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏଇ କଡ଼େଇ ପନିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଏମିତି ଘରେ ନିଜେ କରନ୍ତୁ ଆଉ ଅନ୍ୟମାନଙ୍କୁ ବି କରିକି ଖୁଆନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।